ପରିଚୟ ଟିକେ ଦେବେ।
ହିମାଂଶୁ ଶେଖର ଦାସ, ପୂର୍ବତନ ଛାତ୍ର ସଂସଦର ସଭାପତି।
କ'ଣ କହିବେ ଏ କାମ ବିଷୟରେ ଯେଉଁ ହେଇଛି?
ଏ କାମରେ ଆମର ପିଲର ଯେଉଁ ଖୋଳା ହେଉଛି, ନିୟମ ଅନୁସାରେ, ସରକାରୀ ନିୟମ ଅନୁସାରେ ବାଲି ଫିଲିଂ ହେବା କଥା, ମାଟି ଫିଲିଂ ହେଇଛି। ଏହା ମଧ୍ୟରେ ମଝିରେ ପ୍ରସାରିତ ପେପରରେ ବାହାରିଥିଲା। ବାହାରିଲା ପରେ କାଲି ରାତିରେ କିଛି ଆମର ଏଠି କିଛି ଯୁବକମାନେ ଏଠି ରାତି ରାତି ବାଲି ଫିଲିଂ କରି ତାପରେ ମାଟି ଉପରେ ବାଲି ଲେପନ ଦେଇଛନ୍ତି। ଆଉ ବହୁତ ନିମ୍ନମାନର କାର୍ଯ୍ୟ ହେଉଛି। ଏ ବାବଦରେ ଆମେ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଜଣାଇଥିଲୁ, ପିଡି ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଜଣାଇଥିଲୁ, ଏବେ ଜେଇଙ୍କୁ ବି ଜଣାଇଥିଲୁ, ବିଡ଼ିଓ ମହାଶୟଙ୍କୁ ବି ଫୋନ୍ ଦ୍ୱାରା ଜଣାଇଥିଲୁ। ନିମ୍ନମାନର କାର୍ଯ୍ୟ ହେଉଛି, ଓଭର ସାଇଜ୍ ଗୋଡ଼ିରେ ପିଲର ପଡ଼ୁଛି। ଏଇ ଗୋଡ଼ିରେ ପିଲର ପଡ଼ୁଛି, ଆପଣମାନେ ଦେଖନ୍ତୁ କେତେ କେତେ ଗୋଡ଼ିରେ ପିଲର ପଡ଼ୁଛି। ଏ ଘର ଅଳ୍ପ ଦିନରେ ଭୁଶୁଡ଼ି ପଡ଼ିବ। ଆମର ସାନ ଭାଇମାନେ ଗାଁର ପଢ଼ୁ ଏଠାରେ ଅଧ୍ୟୟନ କରୁଛନ୍ତି।
ତ କ'ଣ ଲାଗୁଛି, ଏ ଯେଉଁ କାମ ପଛରେ କିଏ ଅଛନ୍ତି, ମାନେ କାହା ଦ୍ୱାରା ହିଁ ଏତେ ଖରାପ କାମ ହେଉଛି, କାହାର ଇଏରେ କରୁଛନ୍ତି ସେମାନେ, ଏଥିପାଇଁ ଦାୟୀ କାହାକୁ କରିବେ?
ଏଠି ଯେ ପ୍ରଶାସନକୁ ଦାୟୀ କରିବୁ। ପ୍ରଶାସନଙ୍କ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ଭିତରେ ବୁଝାମଣା ହୋଇଯାଇଛି, କିନ୍ତୁ ପ୍ରଶାସନଙ୍କ ଏଠି ଜେଇ ମହାଶୟ କେବେ ଦେଖା ଦେଉନାହାନ୍ତି। ବାରମ୍ବାର ଅଭିଯୋଗ ପରେ ବି କେଉଁଦିନ ଜେଇ ମହାଶୟ କାମ ଉପରକୁ ଢଳେଇ ପଡ଼ୁଛି। ନିୟମ ଅନୁସାରେ, ସରକାର ନିୟମ ଅନୁସାରେ ଢଳେଇ ପଡ଼ୁଥିବା ସମୟରେ ଜେଇ ମହାଶୟ ଉପସ୍ଥିତ ରହିବା କଥା, କିନ୍ତୁ ରାତିରେ ଢଳେଇ ପଡ଼ୁଛି, ଜେଇ ମହାଶୟ ଦେଖା ନାହାନ୍ତି। ପ୍ରଶାସନ ନୀରବ। ଏଥିରୁ ଆମେ ଜାଣିପାରୁଛୁ ପ୍ରଶାସନ ଓ କଣ୍ଟ୍ରାକ୍ଟର ମଧ୍ୟରେ କିଛି ଭିତିରି ବୁଝାମଣା ରହିଛି।
କ'ଣ କହିବେ, ଯାହା ଗଭର୍ଣ୍ଣମେଣ୍ଟର ଗାଇଣ ନାହିଁ, କ'ଣ
ଫଳକ ନାହିଁ? ଆମେ ବାରମ୍ବାର ଯାଇକି କହିଲା ପରେ ବି ଆମ ଫଳକ ତିଆରି ହେଉନି। କ'ଣ କାମ, କେତେ ଟଙ୍କାର କାମ, କଲେଜ ପିଲା କି ଆମେ ଜାଣିପାରିଲୁନି କି କାମ ହେଉଛି ଏଠି। ଲାଟ୍ରିନ୍ ହେଉଛି କି ବାଥରୁମ୍ ହେଉଛି କି ଘର ହେଉଛି କି ଲାଇବ୍ରେରୀ ହେଉଛି, ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି।
ବଳଦେବାନନ୍ଦ ଦାସ, 2017 ଛାତ୍ର ସଂସଦ ସଭାପତି।
କ'ଣ କହିବେ, ଆପଣଙ୍କ କଲେଜ ଯେଉଁ କାମ ହେଉଛି, ଯେଉଁ ଦୁର୍ନୀତି ହେଇଛି, ସେ ବିଷୟରେ କ'ଣ କହିବେ?
କହିବାର କଥା, ଏଠି ପୂର୍ବ ସରକାର 7/8/2023 ମସିହାରେ 5Tରୁ କୋଟିଏ ଟଙ୍କା ଏଠିକି ଅନୁଦାନ ରାଶି ଦିଆଯାଇଥିଲା। କଲେଜର ବହୁତ ଇନଫ୍ରାଷ୍ଟ୍ରକ୍ଚର କମ୍ ଥିଲା। ସରକାର ବହୁତ ଆମେ ଦିଆଯାଇଥିଲା ଯେ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ ଗୋଟେ 1978 ମସିହାରୁ ତିଆରି ହେଇଥିଲେ ମଧ୍ୟ ସେମିତି କିଛି ଆଖି ଦୃଷ୍ଟିଆ ଉନ୍ନତି ହେଇପାରିନଥିଲା। କିନ୍ତୁ ବହୁତ ଦୁର୍ଭାଗ୍ୟର ବିଷୟ, ସରକାର ପରିବର୍ତ୍ତନ ହେଲା ପରେ କିଛି ଠିକାଦାର, କିଛି କୁକୁଡ଼ା ବେପାରୀ, କିଛି ଉଖୁଡ଼ା ବେପାରୀ, ସେମାନେ ସବୁ ମାତିଛନ୍ତି ଏଠି। ଏଠି ମାତିକି କଲେଜର ପରିସ୍ଥିତିକୁ ଦୟନୀୟ ଅବସ୍ଥାରେ ନେଉଛନ୍ତି। ରାତିରେ ଆସିକି ବାଲି ଜାଗାରେ ମାଟି ପୁରେଇବା, ଏଠି ଇଟାର ନିମ୍ନମାନର ଇଟାରେ କାମ କରିବା, ଯେଉଁ ଉପକରଣ ମାନ ୟୁଜ୍ କରାଯାଉଛି ବହୁତ ମାନେ ଥାର୍ଡ଼ କ୍ୱାଲିଟି ୟୁଜ୍ କରାଯାଉଛି। ଆମର ଅନୁରୋଧ, କାମ କରନ୍ତୁ, ଯାହା ବି କରନ୍ତୁ, କଲେଜର ଛାତ୍ରଛାତ୍ରୀଙ୍କ ପ୍ରତି ଆଉ ତାଙ୍କ ଅଭିଭାବକଙ୍କ ପ୍ରତି, ଯେଉଁ କଲେଜର ବଣ୍ଡିଙ୍ଗଟା ଅଛି ତାଙ୍କ ପ୍ରତି, ତା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କାହିଁକି
ଆପଣଙ୍କୁ କ'ଣ ଲାଗୁଛି, ଏ ଯେଉଁ କାମ ହେଉଛି ଏଥିପାଇଁ ଦାୟୀ କାହାକୁ ଦେବା, ପ୍ରଶାସନ ନା କଲେଜ ଅଧ୍ୟାପକ ନା କାହାକୁ ଦାୟୀ ଦେବେ?
ପ୍ରଶାସନ ଏବଂ କଲେଜ ପ୍ରଶାସନ ଏବଂ କଲେଜ କର୍ତ୍ତୃପକ୍ଷଙ୍କର ଆପୋଷ ବୁଝାମଣା ଅଛି ବୋଲି ଲାଗୁଛି। ଯେମିତି କି ପ୍ରଶାସନ ଯେମିତି ଚୁପ୍ ରହିଛି, କଲେଜ କର୍ତ୍ତୃପକ୍ଷ ମଧ୍ୟ ଚୁପ୍ ରହିଛନ୍ତି। କୌଣସି ତାଙ୍କ ପଟୁ ନିର୍ଦ୍ଦିଷ୍ଟ କିଛି ଆସୁନାହିଁ। ଏବଂ କଲେଜଟି ଆମ ଗାଁର। ଏ କଲେଜରେ 1300ରୁ 1400 ପିଲା ପଢ଼ୁଛନ୍ତି। କାଲି ସକାଳେ ଯଦି କଲେଜ ଭୁଶୁଡ଼ି ପଡ଼ିବ, କଣ୍ଟ୍ରାକ୍ଟର ଲାଭଦାନ ହେଇକି ପଳେଇ ଯାଇଥିବେ, କିନ୍ତୁ କଲେଜ ଯଦି ଏଠି ଭୁଶୁଡ଼ି ପଡ଼ିବ, ଏଇଟା ଆମ ଗାଁର ନିଜର ମାନେ ଘରର କହିବାକୁ ଗଲେ କଲେଜ।